ଜଗନ୍ନାଥ ସ୍ୱାମୀ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭକ୍ତିର ସାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଯଦି ଆପଣମାନେ ଏକ ଆଦର୍ଶ ମଣିଷଟିଏ ହେବା ପାଇଁ ଚାହୁଁଛନ୍ତି, ତେବେ ଭିଡିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ନିବେଦନ। ହରେ କୃଷ୍ଣ ମହାମନ୍ତ୍ରକୁ ନେଇ ଏ ଧରାଧାମକୁ କିଏ ଆସିଥିଲେ, ସମଗ୍ର ପୃଥିବୀରେ ହରେ କୃଷ୍ଣ ମହାମନ୍ତ୍ରକୁ ପ୍ରଚାର କରିବା ପାଇଁ ଉପଦେଶ ଦେଇଥିଲେ, ତାଙ୍କ ବିଷୟରେ ମୁଁ ଏକ ସୁନ୍ଦର ଲୀଳାଟିଏ ନେଇ ଆସିଛି, ଯାହା ଶ୍ରବଣ କଲେ ଭକ୍ତି ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ମୁକ୍ତି ପ୍ରାପ୍ତ ମଧ୍ୟ ହେଇପାରିବା। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରେ ତ୍ୱିଷେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ କାହିଁକି ଏହି ଧରାଧାମରେ ପ୍ରକଟ ହୁଅନ୍ତି? କଣ ତାଙ୍କର ଉଦ୍ଦେଶ୍ୟ? କାହିଁକି ସେ ଏହି ଧରାଧାମକୁ ଆସିଥାନ୍ତି? ଯେତେବେଳେ ପାପୀମାନଙ୍କର ସଂଖ୍ୟା ବଢି ଚାଲେ, ଅଧର୍ମର ବିଜୟ ହୁଏ, ଧର୍ମର ପରାଜୟ ହୁଏ, ଶତ୍ରୁମାନଙ୍କୁ ସଂହାର କରିବା ପାଇଁ ଭଗବାନ ଭକ୍ତ ରୂପକୁ ଧାରଣ କରି ଏ ଧରାଧାମରେ ପ୍ରକଟ ହେଇଥାନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ତେଣୁ ଭଗବାନ ଯୁଗେ ଯୁଗରେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଏବଂ ପାପୀମାନଙ୍କର ସଂହାର କରିବା ପାଇଁ ସେ ଏ ଜଗତକୁ ଆସିଥାନ୍ତି ଏବଂ ଲୀଳା ପ୍ରକଟ କରିଥାନ୍ତି। ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ବିରହରେ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ କୋଟିଏ ଯୁଗ ପରି ତାଙ୍କୁ ମନେ ହେଉଥିଲା। ରାଧାରାଣୀ ସବୁବେଳେ ଶ୍ରୀକୃଷ୍ଣଙ୍କର ଚିନ୍ତନ କରୁଥିଲେ। ଏହି ଭାବଟାକୁ ଜାଣିବା ପାଇଁ, ଏହି ପ୍ରେମକୁ ଆସ୍ୱାଦନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏହି କଳି ଯୁଗରେ ଭକ୍ତଙ୍କର ରୂପକୁ ଧାରଣ କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ଯୁଗଳ ରୂପକୁ ଧାରଣ କରି 1484 ମସିହା ଫେବୃଆରୀ ସନ୍ଧ୍ୟା ସମୟରେ କଲିକତାର ମାୟାପୁର ନଦିଆ ନବଦ୍ୱୀପରେ ଏକ ନିମ୍ବ ଗଛ ମୂଳରେ ଆବିର୍ଭାବ ହେଇଥିଲେ। ମାତାଙ୍କ ନାମ ଥିଲା ଶଚୀଦେବୀ ଏବଂ ପିତାଙ୍କ ନାମ ଥିଲା ଜଗନ୍ନାଥ ମିଶ୍ର। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରିକି ପ୍ରାପ୍ତ କରୁଥିଲେ ଏବଂ ତ୍ରେତୟା ଯୁଗରେ ଯଜ୍ଞ କରିକି ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ଦ୍ୱାପର ଯୁଗରେ ଭଗବାନଙ୍କର ବିଗ୍ରହକୁ ପୂଜା କରି ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ତେବେ ଏହି କଳି ଯୁଗରେ କଣ କଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା, ଏହି ଶିକ୍ଷା ଦେବା ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭକ୍ତ ରୂପକୁ ଧାରଣ କରି, ଗୌରାଙ୍ଗ ରୂପକୁ, ଗୌର ରୂପକୁ ଧାରଣ କରି ଶ୍ରୀ ନଦିଆ ନବଦ୍ୱୀପ ଧାମରେ ପ୍ରକଟ ହେଇଥିଲେ। ଚୈତନ୍ୟ ମହାପ୍ରଭୁ ଦେଖିବା ପାଇଁ ଗୌରବର୍ଣ୍ଣ ଥିଲେ। ସେ ନିମ ଗଛ ମୂଳରେ ଜନ୍ମ ହେଇଥିଲେ ବୋଲି ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ନିମାଇ ଡାକୁଥିଲେ। ତାଙ୍କର ରୂପ ଗୌରବର୍ଣ୍ଣ ଥିଲା। ଗୌରବର୍ଣ୍ଣ ହେଇଥିବାରୁ ତାଙ୍କୁ ଗୌରାଙ୍ଗ ବୋଲି ମଧ୍ୟ ସମସ୍ତେ ଡାକୁଥିଲେ। ଚୈତନ୍ୟ ମହାପ୍ରଭୁ ଭକ୍ତିର ପ୍ରତୀକ। ଛୋଟବେଳରୁ ହିଁ ଜଣା ପଡି ଯାଇଥିଲା ଯେ ସେ ହେଉଛନ୍ତି ଭଗବାନଙ୍କର ଏକ ଅବତାର। ଛୋଟବେଳେ ଯେତେବେଳେ ସେ କ୍ରନ୍ଦନ କରୁଥିଲେ, ସେ ବିଲକୁଲ ବି କାନ୍ଦ ବନ୍ଦ କରନ୍ତି ନାହିଁ। ଯେତେବେଳେ ସମସ୍ତେ ତାଙ୍କ ଆଗରେ କୀର୍ତ୍ତନ କରନ୍ତି, ସଂକୀର୍ତ୍ତନ, ହରେ କୃଷ୍ଣ ମହାମନ୍ତ୍ରକୁ ଗାନ କରନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁ କାନ୍ଦକୁ ବନ୍ଦ କରନ୍ତି। ଚୈତନ୍ୟ ମହାପ୍ରଭୁ ତାଙ୍କର ଶରୀର, ତାଙ୍କର କୋମଳ ଶରୀର ପଦ୍ମ ଫୁଲ ପରି। ତାଙ୍କ ଶରୀରରେ ସତେ ଯେମିତି ଲାଗୁଥିଲା, ତାଙ୍କ ଶରୀରରେ ଯେମିତି ଲାଗୁଥିଲା ତାଙ୍କର ଅସ୍ଥି ମଜା ନାହିଁ। ତେଣୁ ତାଙ୍କ ଶରୀରଟା ସବୁବେଳେ ବିରହରେ, ଭାବରେ, ଶ୍ରୀକୃଷ୍ଣଙ୍କର ବିରହରେ ସେ ରହୁଥିଲେ। ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଏହି ହରିନାମ ସଂକୀର୍ତ୍ତନଟାକୁ ପ୍ରଚାର କରିବା ପାଇଁ ଏହି ଜଗତରେ ଆବିର୍ଭାବ ହେଇଥିଲେ। ଚୈତନ୍ୟ ମହାପ୍ରଭୁ ଛୋଟବେଳେ ଯେତେବେଳେ ଶଚୀ ମାତା ପୂଜା କରନ୍ତି, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି, ଚୈତନ୍ୟ ମହାପ୍ରଭୁକୁ ପୂଜା କରୁ ସେ ଆଉ ଗୋଟେ ରୁମରେ ନେଇ ରଖିଦିଅନ୍ତି। ସେତେବେଳେ ଯେତେବେଳେ କବାଟ ବନ୍ଦ ହେଇଥାଏ, ଚୈତନ୍ୟ ମହାପ୍ରଭୁ ପୁଣି ଆସି ଯୋଉ ପୂଜା ଲଗାଯାଇଥାଏ ଭଗବାନଙ୍କ ପାଖରେ, ଚୈତନ୍ୟ ମହାପ୍ରଭୁ ତାଙ୍କୁ ଖାଇଦିଅନ୍ତି। ଶଚୀମାତା ଏମିତି ବାରମ୍ବାର ପୂଜା ଲଗାନ୍ତି, ଭୋଗ ଲଗାନ୍ତି ଏବଂ ଚୈତନ୍ୟ ମହାପ୍ରଭୁ ପୁଣି ତାକୁ ଯାଇ ଖାଇଦିଅନ୍ତି। ଯେତେବେଳେ ଶଚୀମାତା ଜାଣନ୍ତି ଯେ ଚୈତନ୍ୟ ମହାପ୍ରଭୁ କାହିଁକି ଏମିତି ବାରମ୍ବାର ଭୋଗ ଖାଆନ୍ତି, ତେଣୁ ସେଇଦିନ ମଧ୍ୟ ଶଚୀମାତା ଚୈତନ୍ୟ ମହାପ୍ରଭୁଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଥିଲେ ଯେ ଚୈତନ୍ୟ ମହାପ୍ରଭୁ ପ୍ରକୃତରେ କିଏ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ କହିବା ପାଇଁ ମୋର ସେତେ ଜ୍ଞାନ ନାହିଁ। ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ କହିବା ପାଇଁ ମୋର ଭକ୍ତି ନାହିଁ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ବଡ଼ ହେଇଥିଲେ, ଲକ୍ଷ୍ମୀ ପ୍ରିୟା ନାମକ ଏକ ଦେବୀଙ୍କୁ ସେ ବିବାହ କରିଥିଲେ ଏବଂ ଲକ୍ଷ୍ମୀ ଦେବୀଙ୍କର ଅପ୍ରକଟ ପରେ ସେ ବିଷ୍ଣୁ ପ୍ରିୟାଙ୍କୁ ବିବାହ କରିଥିଲେ। 22 ବର୍ଷ ବୟସରେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେବା ପାଇଁ ମନସ୍ଥ କରିଥିଲେ। ଚୈତନ୍ୟ ମହାପ୍ରଭୁ ଭକ୍ତିର ପ୍ରତୀକ, ଭାବର ପ୍ରତୀକ। ଏ କଳି ଯୁଗରେ କଣ କଲେ ଆମେ ମୁକ୍ତି ପ୍ରାପ୍ତ ହେଇପାରିବା, କେମିତି ଭକ୍ତି କରିବା ଦରକାର, କେମିତି ପୂଜା କରିବା ଦରକାର, ଏହା ସେ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ, ଭକ୍ତଙ୍କୁ ରକ୍ଷା କରିବା ପାଇଁ ଏହି ଧରାଧାମକୁ ଆସିଥିଲେ ଏବଂ ଭକ୍ତ ରୂପରେ ଲୀଳା ପ୍ରକଟ କରିଥିଲେ। ଚୈତନ୍ୟ ମହାପ୍ରଭୁ ଆମ ଓଡ଼ିଶାର ବିଭିନ୍ନ ଜାଗାରେ ରହିଥିବାର ସୂଚନା ମିଳେ, ତାଙ୍କର ସଂକେତ ମିଳେ। ଆଜି ମଧ୍ୟ ତାହା ସ୍ମୃତି ହୋଇ ରହିଛି ଆମ ଜଗନ୍ନାଥ ମନ୍ଦିରରେ ଏବଂ ଅଲାରନାଥ, ବ୍ରହ୍ମଗିରିର ଅଲାରନାଥରେ ତାଙ୍କର ସ୍ମୃତି ଦେଖିବାକୁ ମିଳେ। ଏବଂ ଚୈତନ୍ୟ ମହାପ୍ରଭୁ 18 ବର୍ଷ କାଳ ଆମ ପୁରୀରେ ଜଗନ୍ନାଥ ମନ୍ଦିର ପାଖରେ ରହୁଥିଲେ। ଏବେ ବି ଚୈତନ୍ୟ ମହାପ୍ରଭୁଙ୍କର ଏକ ସୁନ୍ଦର ମନ୍ଦିର କୁଟୀରଟିଏ ଜଗନ୍ନାଥ ମନ୍ଦିର ପାଖରେ ଚୈତନ୍ୟ ମହାପ୍ରଭୁଙ୍କର ଅଛି। ଏବଂ ଚୈତନ୍ୟ ମହାପ୍ରଭୁ ବୃନ୍ଦାବନରେ ମଧ୍ୟ ଯାଇ ସେ ଲୀଳା କରିଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ସବୁବେଳେ କୁହନ୍ତି ଯେ ଯାରେ ଦେଖ ତାରେ କହ କୃଷ୍ଣର ଉପଦେଶ। ଯାହାକୁ ଦେଖନ୍ତୁ, ଯାହାକୁ ଦେଖୁଛନ୍ତି, ସବୁବେଳେ କୃଷ୍ଣଙ୍କର ଉପଦେଶ କୁହନ୍ତୁ, କୃଷ୍ଣଙ୍କର ନାମ କୁହନ୍ତୁ। ଏ ଦୁନିଆରୁ, ଏହି ଜଗତରୁ ମୁକ୍ତି ପାଇବା ପାଇଁ ହେଲେ ଆମକୁ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା ପାଇଁ ପଡ଼ିବ, ଯାହାକି ଏ କଳି ଯୁଗରେ ନାମ ବ୍ୟତୀତ, ହରିନାମ ବ୍ୟତୀତ ଆଉ କିଛି ମଧ୍ୟ ନାହିଁ ଯାହା ଆମକୁ ମୁକ୍ତି ପ୍ରଦାନ କରିପାରିବ। ତେଣୁ ଏହି ହରେ କୃଷ୍ଣ ମହାମନ୍ତ୍ର ସମସ୍ତଙ୍କ ପାଇଁ ଅତି ସହଜ। ଏହି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା ପାଇଁ, ନାମ କରିବା ପାଇଁ, କୀର୍ତ୍ତନ କରିବା ପାଇଁ ସବୁବେଳେ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ। ଏବଂ ସେ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ବିରହରେ ସେ ମୂର୍ଚ୍ଛା ହୋଇଯାଆନ୍ତି। ସବୁବେଳେ ସେ ଭାବରେ ରୁହନ୍ତି। ତେଣୁ ଏହି ଭାବର ଠାକୁର, ଭକ୍ତିର ଠାକୁର ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଯେଉଁମାନେ ତାଙ୍କୁ ଦେଖୁଥିଲେ, ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସଙ୍ଗେ ସଙ୍ଗେ ତୁରନ୍ତ ତାଙ୍କ ଶରୀରରେ ଭାବ ଜାଗ୍ରତ ହେଉଥିଲା, ଭକ୍ତି ଜାଗ୍ରତ ହେଇଯାଉଥିଲା। ତେଣୁ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଭକ୍ତିର ପ୍ରତୀକ, ଭାବର ପ୍ରତୀକ। ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଭକ୍ତି ଶିଖଉଥିଲେ, ସଂସ୍କାର ଶିଖଉଥିଲେ, କେଉଁପରି ଭାବରେ ଆମେ ଭକ୍ତି କରିବା, ସେବା କରିବା, ବିଗ୍ରହ ପୂଜା କରିବା, ଭଗବାନଙ୍କର ସେବା ଆମେ କିପରି କଲେ ଭଗବାନଙ୍କୁ ପାଇପାରିବା, ଏଇସବୁ ସେ ସମସ୍ତ ଶିକ୍ଷା ସମସ୍ତଙ୍କୁ ସଂସ୍କୃତ ଭାଷାରେ ଦେଉଥିଲେ। ଚୈତନ୍ୟ ମହାପ୍ରଭୁ ସେ କେହି ନୁହନ୍ତି, ଶ୍ରୀକୃଷ୍ଣର ଅନ୍ୟ ଏକ ଅବତାର ଏହି କଳିଯୁଗ ପାଇଁ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କୁ ଯେଉଁମାନେ ଚୈତନ୍ୟ ମହାପ୍ରଭୁଙ୍କର ଉପଦେଶକୁ ପାଳନ କରନ୍ତି, ସେମାନେ ମୁକ୍ତି ପ୍ରାପ୍ତ ହୁଅନ୍ତି, ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଚୈତନ୍ୟ ମହାପ୍ରଭୁ ବହୁତ ସହିଷ୍ଣୁ ଥିଲେ। ଯେଉଁମାନେ କପଟ କରନ୍ତି, ଯେଉଁମାନେ ହିଂସା ଆଚରଣ କରନ୍ତି, ସେମାନେ କେବେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେଇପାରନ୍ତି ନାହିଁ। ଚୈତନ୍ୟ ମହାପ୍ରଭୁ ସବୁବେଳେ ଏହା ଶିକ୍ଷା ଦେଉଥିଲେ, ଛନ୍ଦ କପଟ ହିଂସା ଆଚରଣ ନ କରିବା ପାଇଁ ଶିକ୍ଷା ଦେଉଥିଲେ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁତା। ତେଣୁ ଯିଏ ସହିପାରିବ, ସହିଷ୍ଣୁତା ଗୁଣକୁ ରଖିବା ପାଇଁ ସବୁବେଳେ ଚୈତନ୍ୟ ମହାପ୍ରଭୁ ଶିକ୍ଷା ଦେଉଥିଲେ। ତେଣୁ ଏହି ଚୈତନ୍ୟ ମହାପ୍ରଭୁ ଆମର ଦୋଳ ପୂର୍ଣ୍ଣିମା, ଯାହାକୁ ଫାଲ୍ଗୁନ ମାସର ଦୋଳ ପୂର୍ଣ୍ଣିମା ଦିନ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେଇଥିବାରୁ ଏହି ତିଥିଟାକୁ ଗୌର ପୂର୍ଣ୍ଣିମା ନାମରେ ନାମିତ କରାଯାଉଛି ବା ଦୋଳ ପୂର୍ଣ୍ଣିମା ନାମରେ ସମସ୍ତେ ଜାଣନ୍ତି। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ହରେ କୃଷ୍ଣ ମହାମନ୍ତ୍ରକୁ କୀର୍ତ୍ତନ କରିବା, ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା ଏବଂ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା ଏହି ସରଳ ଉପାୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ହରେ କୃଷ୍ଣ।